ମୁଁ କହିଥିଲି ନା ଆପଣଙ୍କୁ, ଅଡ଼ିସନ୍ କଣ୍ଟିନ୍ୟୁ ଆସିବ, ଗୋଟେ ପରେ ଗୋଟେ ଅଡ଼ିସନ୍ ଆସିବ, ବାସ୍ ଆପଣ ପ୍ରିପେୟାର ହେବେ, ଏ କଥା ମୁଁ କହିଥିଲି। କିନ୍ତୁ ଆଉ ଗୋଟେ କଥା ସବୁବେଳେ କହୁଛି, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ ଜଣ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁନାହାନ୍ତି। ଏ ଭିଡ଼ିଓ ଆପଣମାନଙ୍କ ପାଇଁ, ଏ ଚ୍ୟାନେଲ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ହିଁ ବନା ହେଇଛି। ବହୁତ ସାରା କଣ୍ଟେଣ୍ଟ ଆଗକୁ ଆସିବ, ଯୋଉଟା ଆପଣଙ୍କୁ ବହୁତ କାମରେ ଆସିବ। ଏବେ ଖାଲି ଆକ୍ଟିଂ ନୁହଁ, ଡାନ୍ସିଂ, ସିଙ୍ଗିଂ, ବହୁତ ସାରା କାମ ଆସିବ। ଯେମିତି ଜଣେ ସିଙ୍ଗର ଷ୍ଟେଜ୍ ଶୋ କେମିତି ପାଇବ, ବହୁତ ସାରା କାମ ଏମିତି ଆସିବ ଆଗକୁ ଧୀରେ ଧୀରେ। ବଟ୍ ଡିପେଣ୍ଡ କରୁଛି ଆପଣମାନଙ୍କ ଉପରେ। ଯେତେବେଳେ ଆପଣ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ ଗ୍ରୋଥ ହେବ। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲ ଗ୍ରୋଥ ହେବ। ଯେତେବେଳେ ଆପଣ ଷ୍ଟାଟସ୍ ଦେବେ, ଚ୍ୟାନେଲ ଗ୍ରୋଥ ହେବ। ଚ୍ୟାନେଲ ଗ୍ରୋଥ ହେଲେ ସିନା ଆମର ଆହୁରି ଏନର୍ଜି ବଢ଼ିବ, ଆମକୁ ଆହୁରି ଭଲ ଲାଗିବ କାମ କରିବା ପାଇଁ। ଇଏ ସବୁ ଡିପେଣ୍ଡ କରୁଛି ଆପଣମାନଙ୍କ ଉପରେ। ତ ଡେଫିନେଟଲି ଷ୍ଟୁଡିଓ ଏସ୍ଆରକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ଲାଇନରେ ଅଛି, ଆପଣ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓର ତଳେ ଅଛି ସବସ୍କ୍ରାଇବ୍ ବଟନ୍, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ସାଇଡ୍ରେ ବେଲ୍ ଆଇକନ୍ ଅଛି, କ୍ଲିକ୍ କରନ୍ତୁ। ତା ଦ୍ୱାରା କଣ୍ଟିନ୍ୟୁ ଭିଡ଼ିଓ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ ପଳେଇବ। ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଷ୍ଟୁଡିଓ ଏସ୍ବିଆର୍। କ'ଣ ଭାବୁଛନ୍ତି, ଅଡ଼ିସନ୍ ଆଜି କ'ଣ ଅଛି? ଡେଫିନେଟଲି ବହୁତ ବଢ଼ିଆ ଅଡ଼ିସନ୍ ଅଛି, ଜାଣିବା ଚାଲନ୍ତୁ। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ଏସ୍ବିଆର୍ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ ଅପରେସନ ଓଲିଉଡକୁ। ଆପଣଙ୍କୁ କଣ୍ଟିନ୍ୟୁ କହି ଆସୁଛି କି ଅଡ଼ିସନ ଗୋଟେ ପରେ ବହୁତ ଭଲ ଭଲ ଅଡ଼ିସନ ଆସିବ। ଆଜି ବି ବହୁତ ବଢ଼ିଆ ଅଡ଼ିସନ ଆସିଛି ଆଉ ସମସ୍ତେ ଖୁସି ହେଇଯିବେ ଯେ ଅଡ଼ିସନ ଇଏ ଏମିତି ଅଡ଼ିସନ ଅଛି। ବହୁତ ଜଣ ଇଚ୍ଛା ଥିଲା କି ଏଇଭଳିଆ ଅଡ଼ିସନ ଆଗରୁ ଆସୁ, ତ ବହୁତ ଜଣଙ୍କର ଇଚ୍ଛା ଥିଲା, ସମସ୍ତଙ୍କର ଇଚ୍ଛା ଫୁଲଫିଲ୍ ହେଇଯିବ ବହୁତ ଶୀଘ୍ର। ଯଦି ଆପଣ ପ୍ରିପେୟାର ହେଇଥିବେ, ଶିଖିଥିବେ, ଜାଣିଥିବେ, କ୍ରାଫ୍ଟକୁ ବୁଝିଥିବେ, ତାହେଲେ ଆପଣ କରିପାରିବେ, ଡେଫିନେଟଲି କରିପାରିବେ। କେବେ ଅଡ଼ିସନ ଅଛି, କି ଅଡ଼ିସନ ଅଛି, କେମିତି ଅଡ଼ିସନ, ଚ୍ୟାନେଲ ଅଡ଼ିସନ କି ପ୍ରଡକ୍ସନ ହାଉସ୍ ଅଡ଼ିସନ, କାମ ମିଳିବ କି ନ ମିଳିବ, କ'ଣ ହବ, ତ ଚାଲନ୍ତୁ ଡିଟେଲ୍ସ ଜାଣିବା। ଇଏ ଅଡ଼ିସନ ହେଉଛି ଗୋଟେ ପ୍ରଡକ୍ସନ ହାଉସ୍ର, production house Om Sai production house. Production ହାଉସ୍ର ଅଡ଼ିସନ ହେଉଛି ମାନେ ପ୍ରଡକ୍ସନ ଯଦି କେଉଁ ଚ୍ୟାନେଲ ଅଡ଼ିସନ କରୁଛନ୍ତି, ସେ ଚ୍ୟାନେଲର ସେଇ ସିରିଏଲରେ କାମ ମିଳିଯାଏ। ବଟ୍ ପ୍ରଡକ୍ସନ ହାଉସ୍ ଅଡ଼ିସନରେ କ'ଣ ସୁବିଧା ହେବ ଆପଣଙ୍କୁ ନା, ତାଙ୍କ କଣ୍ଟାକ୍ଟରେ ଯେତେ ତାଙ୍କ ପ୍ରଡକ୍ସନରେ କାମ ହେଉଛି, ସେ ଗୋଟେ ପ୍ରଡକ୍ସନ ହାଉସ୍ରେ ଅଡ଼ିସନରେ ଯଦି ଆପଣ ପାଇଗଲେ ବା ନ ପାଇଲେ, ଯଦି ଭଲ କାମ କରୁଛି, ଡେଫିନେଟଲି ସେ ଆଗକୁ ଡାକିବେ ଆପଣଙ୍କୁ। ତ ଡେଫିନେଟଲି ଅଡ଼ିସନକୁ ଯୋଉଠି ବି ଆପଣ ଥାଆନ୍ତୁ, ଯଦି ପ୍ରିପେୟାର ଅଛନ୍ତି, ଭାବୁଛନ୍ତି ପ୍ରିପେୟାର ଅଛନ୍ତି, ତାହେଲେ ଆସନ୍ତୁ। ପ୍ରିପେୟାର ନ ହେଇକି ଆସନ୍ତୁନି। କେବେ ଅଡ଼ିସନ ଅଛି, କୋଉଠି ଅଡ଼ିସନ ଅଛି ନା, ଏଇ ଯୋଉ ଅଡ଼ିସନ ଅଛି କଟକରେ ଅଛି, କଟକ ସିଡିଏ ସେକ୍ଟର 9ରେ। କେବେ ଅଛି? 13 ତାରିଖରେ, ଏଇ ଯୋଉ ଆସୁଛି 13 ଅଗଷ୍ଟ, 13 ତାରିଖରେ ଅଛି ଅଡ଼ିସନ। ଡେଟ୍ କହିଦେଲି 13 ଅଗଷ୍ଟ। କ'ଣ ପାଇଁ ଅଡ଼ିସନ? ଇଏ ଅଡ଼ିସନ ହେଉଛି ସିରିଏଲ ପାଇଁ, ମେଘା ସିରିଏଲ। ତାଙ୍କର ଗୋଟେ ନୂଆ ସିରିଏଲ ଆସୁଛି। ନୂଆ ସିରିଏଲ ପାଇଁ ଆର୍ଟିଷ୍ଟ ଦରକାର। ଆର୍ଟିଷ୍ଟ ଦରକାର ମାନେ କୋଉ ଆର୍ଟିଷ୍ଟ, କିଏ କରିବେ, ଝିଅ ନା ପୁଅ, କୋଉ ଏଜ୍ ଗ୍ରୁପର, ସମସ୍ତେ ଏଥିରେ କରିପାରିବେ। ଆପଣ ପୁଅ ହେଇଥାନ୍ତୁ, ଝିଅ ହେଇଥାନ୍ତୁ, ଆପଣଙ୍କ 5 ବର୍ଷରୁ ଯେତେ ଏଜ୍ ଅଛି, 60 65 ବର୍ଷ ପର୍ଯ୍ୟନ୍ତ ଆପଣ ଅଡ଼ିସନ ଆସିକି ଦେଇପାରିବେ। ଯଦି ଚାହୁଁଛନ୍ତି ଏଇ ଲାଇନରେ କିଛି କାମ କରିବା ପାଇଁ, କାମ ଯଦି ଜାଣିଛନ୍ତି ତାହେଲେ ଆସନ୍ତୁ। ଯଦି ଶିଖିଛନ୍ତି, କୋଉଠି କାମ କରିଛନ୍ତି ବା କାମ କରିନାହାନ୍ତି, ନୂଆ ବଟ୍ ଶିଖିଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ଆସନ୍ତୁ, ଡେଫିନେଟଲି ଆସନ୍ତୁ। ଏଥିରେ ତ କିଛି ବ୍ୟାରିୟର ନାହିଁ କି କୋଉ ଏଜ୍ ଗ୍ରୁପ୍ ସେମିତି ନାହିଁ କି ପୁଅ ଝିଅ କିଏ ଆସିପାରିବେ ନ ଆସିବେ ସେମିତି ନାହିଁ, ସମସ୍ତେ ଏଥିରେ ଆସିପାରିବେ। 13 ଅଗଷ୍ଟ ଅଛି କଟକ ସିଡିରେ ଅଡ଼ିସନ, ଡେଫିନେଟଲି ଆସନ୍ତୁ। ଟାଇମିଂ ସକାଳ, ଦେଖନ୍ତୁ ବହୁତ ଜଣ ପଚାରନ୍ତି କି ଅଡ଼ିସନ ଟାଇମିଂ କେତେବେଳେ। ସବୁ ଅଡ଼ିସନ ପ୍ରାୟ ସକାଳ 9ଟା 10ଟାରୁ ଆରମ୍ଭ ହେବ, ସଞ୍ଜ 5ଟା 6ଟା ସରିଯିବ। କିନ୍ତୁ ଆପଣ ଶୀଘ୍ର ଆସିଲେ ଭିଡ଼ ଟିକେ କମ୍ ହେବ। ଯଦି ତାଙ୍କର ନମ୍ବରିଂ ସିଷ୍ଟମ ଥିବ, ଯେତେ ଶୀଘ୍ର ଆସିବେ ସେତେ ଶୀଘ୍ର ନମ୍ବରିଂ କରିବେ। ନମ୍ବରିଂ ଚିଠା ଆପଣଙ୍କୁ ଦେଇଦେବେ ସିଏ। ଯେତେବେଳେ ଆପଣଙ୍କ ନମ୍ବର ଆସିବ, ଆପଣ ଯାଇକି ଅଡ଼ିସନ ଦେବେ। ଏମିତି ପ୍ରାୟ হয়। ତ ଯେତେ ଶୀଘ୍ର ଆସିବେ, ଯେତେ ଶୀଘ୍ର ଆସିବେ। କଟକ ସିଡିଏର ଅଡ଼ିସନ 13 ତାରିଖ, 13 ଅଗଷ୍ଟରେ ଅଛି। ନୂଆ ସିରିଏଲ ପାଇଁ ଅଡ଼ିସନ, ପ୍ରଡକ୍ସନ ହାଉସ୍ ଓମ୍ ସାଇ ପ୍ରଡକ୍ସନ, ଭଲ ପ୍ରଡକ୍ସନ ହାଉସ୍, ବହୁତ ଭଲ କାମ ମିଳିବ ଯଦି ଆପଣ କାମ ଜାଣିଥିବେ। ଆଉ ଡିଟେଲ୍ସ ମୁଁ ଖାଲି କହିଦେଲି, ତ ନର୍ମାଲ ଖାଲି କହିଦେଲି କଟକ ସିଡି, ବଟ୍ କଟକ ସିଡିରେ କୋଉଠିକି ଯିବେ, କିଏ ଆପଣଙ୍କୁ କଣ୍ଟାକ୍ଟ କରିବ, ନମ୍ବର କ'ଣ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ତାଙ୍କ ଡିଟେଲ୍ସ ଅଛି, ତାଙ୍କ ଆଡ୍ରେସର ଡିଟେଲ୍ସ ଅଛି, ନମ୍ବର ଅଛି, ଫୋନ୍ ନମ୍ବର ଅଛି, ତାଙ୍କୁ କଥା ହୁଅନ୍ତୁ। ତା ସହିତ ଆସନ୍ତୁ 13 ତାରିଖରେ ଅଡ଼ିସନ ପାଇଁ। ଆଉ ଗୋଟେ କଥା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ବହୁତ ସାରା ଅଡ଼ିସନ ଏ ଭୁଲ ସମସ୍ତେ କରୁଛନ୍ତି। ସମସ୍ତେ କହୁଛନ୍ତି ପ୍ରିପେୟାର। ପ୍ରିପେୟାର ମାନେ କ'ଣ? କ'ଣ ପ୍ରିପେୟାର ହେଇକି ଆସୁଛନ୍ତି ଆପଣ? 10 12ଟା ଭଲସେ ପ୍ରିପେୟାର ହେଇକି ଆସନ୍ତୁ, ଡାଇଲଗ ଭଲସେ ମନେ ରଖିକି ଆଉ ଫ୍ରିଲି ଅଡ଼ିସନ ଦିଅନ୍ତୁ, ଭଲସେ ଫ୍ରିଲି ଅଡ଼ିସନ, ଟେନସନ ନେବାର ନାହିଁ। ଆପଣ କିଏ ବାଡ଼େଇବନି ଏଠି ଅଡ଼ିସନରେ, ଆପଣଙ୍କୁ କିଏ ମାରିବନି। ଲାଷ୍ଟ ଅଡ଼ିସନ ଯାଇଥିଲି ତରଙ୍ଗ ଅଡ଼ିସନରେ, କୁହାହେଲା ସିଏ ଆସିକି ଛିଡ଼ା ହେଇଛନ୍ତି, ଡକା ହଉଛି କି କିଏ ଅଡ଼ିସନ ଦେବେ ଆସନ୍ତୁ, ଦେଖିଲେ କିଏ ଆସୁନାହାନ୍ତି। 15 ମିନିଟ୍ ପର୍ଯ୍ୟନ୍ତ କିଏ ଆସିଲେନି। କ'ଣ ପାଇଁ ଏତେ ଡର? କ'ଣ ପାଇଁ ଆପଣ ଡରିବେ ଯଦି କାମ କେମିତି କରିବେ? କ୍ୟାମେରା ସାମ୍ନାକୁ ଆସିବେ କେମିତି? ଆପଣ ଯଦି କାମ କରିବା ପାଇଁ ଇଚ୍ଛା, ସଡନ୍ କୋଉଠି ହେଲା ମୁଁ ସାଙ୍ଗେ ସାଙ୍ଗେ ଯାଇ କାମ କରିବି, ଇଏ ରିଜନ୍ କ'ଣ ପାଇଁ? ଏ ଯୋଉ ଡର ଆସୁଛି କ'ଣ ପାଇଁ ନା ଆପଣ ଶିଖିନାହାନ୍ତି, ଆପଣଙ୍କ ଭିତରେ ସେତିକି କନଫିଡେନ୍ସ ନାହିଁ। ଏସବୁ ଆସିବ କେମିତି? କୋଉଠି ଶିଖନ୍ତୁ, ଗୁରୁ ବନାନ୍ତୁ। ସେଇଥିପାଇଁ ମୁଁ ବାରମ୍ବାର କହିଛି, ସେଇଥିପାଇଁ ବାରମ୍ବାର କହୁଛି, ଶିଖନ୍ତୁ, ଗୁରୁ ବନାନ୍ତୁ, ଆସନ୍ତୁ ଅଡ଼ିସନ। ତ ଜାଣିଲେ ଅଡ଼ିସନ 13 ତାରିଖରେ ଅଡ଼ିସନ କଟକ ସିଡିଏ ସେକ୍ଟର 9ରେ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ତାଙ୍କ ଡିଟେଲ୍ସ, ଫୋନ୍ ନମ୍ବର, ତାଙ୍କ ଆଡ୍ରେସ୍ ଅଛି।
ଆସନ୍ତୁ ଅଡ଼ିସନ୍, ପୁଅ ଝିଅ ଯେ କେହି ବି ଆସିପାରିବେ, ଅଲ୍ ଏଜ୍ ଗ୍ରୁପ୍ର, କିଛି ବି ଏଜ୍ ଗ୍ରୁପ୍ର ପୁଅ ଝିଅ ଯେ କେହି ବି ଆସିପାରିବେ। ସକାଳ 10ଟାର ପୂର୍ବରୁ ଆସିକି ପହଞ୍ଚନ୍ତୁ, ସଞ୍ଜ 5ଟା ପର୍ଯ୍ୟନ୍ତ ଅଡ଼ିସନ୍ ଅଛି। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଶିଖନ୍ତୁ ଆସନ୍ତୁ, ଶିଖନ୍ତୁ ଆସନ୍ତୁ, ନିଜକୁ ପ୍ରିପେୟାର କରନ୍ତୁ। ତା ସହିତ ଚ୍ୟାନେଲ ଯଦି ଆପଣଙ୍କୁ ସିରିୟସଲି ହେଲ୍ପ କରୁଛି, କିଛି ବି ନୂଆ କଥା ଜଣାଉଛି, ଆପଣଙ୍କ ପାଇଁ କିଛି ଲାଭ ହେଉଛି, ଯଦି ଆପଣ ଷ୍ଟୁଡ଼ିଓ ଏସ୍ବିଆଇ ଥ୍ରୋରେ କିଛି କାମ ଯାଇ ପାଇଛନ୍ତି, ଅଡ଼ିସନ୍ ଦେଇଛନ୍ତି, ଡେଫିନେଟଲି ଆଜି ଏଇ ଭିଡ଼ିଓରେ କମେଣ୍ଟ କରିକି ଜଣାନ୍ତୁ କି ମୁଁ ଯାଇଥିଲି ଷ୍ଟୁଡ଼ିଓ ଏସ୍ବିଆଇ ଥ୍ରୋରୁ ଅଡ଼ିସନ୍ ଡିଟେଲ୍ସ ପାଇକି ଏଇ ଅଡ଼ିସନକୁ ଯାଇଥିଲି। କେବେ ଆପଣ ଯଦି ଷ୍ଟୁଡ଼ିଓ ଏସ୍ବିଆଇ ଥ୍ରୋରେ କିଛି ଆପଣଙ୍କୁ ଲାଭ ହେଇଛି, ଡେଫିନେଟଲି ଲେଖିକି ଜଣାନ୍ତୁ। ଆମକୁ ଖୁସି ଲାଗିବ, ଆମକୁ ଏନର୍ଜି ବଢ଼ିବ, ଆମ ଟିମ୍ର ଏନର୍ଜି ବଢ଼ିବ କି ଯାହା ହଉ ପିଲା ଯାଉଛନ୍ତି, ବହୁତ ଜଣ ଯାଉଛନ୍ତି। କି ଆମର କଥା ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଆପଣ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଆପଣଙ୍କୁ କିଛି ବି ଲାଗୁଛି, କ'ଣ ଆପଣ ଚାହୁଁଛନ୍ତି କହିବା ପାଇଁ କି ଆଉ କ'ଣ ଦରକାର ଆପଣଙ୍କୁ, ଡେଫିନେଟଲି ଜଣାନ୍ତୁ ଆମକୁ। କାହିଁକିନା ଆଗକୁ ବହୁତ ସାରା କାମ ଆସିବ, ଖାଲି ଆକ୍ଟିଂ ଏଇ ରିଲେଟେଡ୍ ନୁହଁ, ସିଙ୍ଗିଂ, ଡାନ୍ସିଂ, ବହୁତ ସାରା କାମ ଆସିବ। ବଟ୍ ବହୁତ ସାରା କାମ ଆସିବାକୁ ହେଲେ ସପୋର୍ଟ ଆପଣଙ୍କର ଦରକାର। ଆପଣ ଚାହିଁଲେ ଏଇ ଚ୍ୟାନେଲକୁ ଗ୍ରୋ କରିପାରିବେ, ଆପଣ ଚାହିଁଲେ ସବୁ କିଛି କରିପାରିବେ। ଯଦି ଆପଣ ଯେଉଁ ଭିଡ଼ିଓ ଆସୁଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏତିକି ଖାଲି କରନ୍ତୁ, ଅଧିକା କିଛି କରିବା ଦରକାର ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଷ୍ଟାଟସ୍ ଦିଅନ୍ତୁ, ଏତିକି କାମ କରନ୍ତୁ। ଏତିକି କାମ କଲେ ଏତିକି ବହୁତ ଆମ ପାଇଁ। ଏତିକି କଲେ ଅଟୋମେଟିକ୍ ପ୍ରମୋଟ ହେଇଯିବ। ଆ ଦ୍ୱାରା ବହୁତ ନୂଆ ପିଲା ଜାଣିବେ, ଚ୍ୟାନେଲ ଗ୍ରୋଥ ହେବ। ଚ୍ୟାନେଲ ଗ୍ରୋଥ ହେଲେ ଆମର ଟିମ୍ର ଆହୁରି ମନୋବଳ ଦୃଢ଼ ହେବ, ଷ୍ଟ୍ରଙ୍ଗ ହେବ, ଆମର ଏନର୍ଜି ବଢ଼ିବ। ଆହୁରି କ'ଣ କ'ଣ କାମ ହେଉଛି, କେମିତି ଶିଖିବେ, କେତେ କମ୍ ପଇସାରେ ଶିଖିପାରିବେ। ବହୁତ ଜଣ ପିଲା ବହୁତ ହଇରାଣ ହେଉଛନ୍ତି, ବହୁତ କାହା କାହା ପାଖରେ କେତେ ଅଧିକା ପଇସା ଦେଇ ଦେଉଛନ୍ତି, କ'ଣ ଏମିତି ହଇରାଣ ହେଉଛନ୍ତି। ତ ଏତେ ସବୁ ମାଇଣ୍ଡରେ ସମସ୍ତଙ୍କର ପ୍ଲାନିଂ ଅଛି କି ଏଇ ଜିନିଷ କରିବା ପାଇଁ, ବଟ୍ ଚ୍ୟାନେଲ ଗ୍ରୋଥ ହେଲେ ସେଇ ଜିନିଷ ହେଇପାରିବ। ଇଏ ସମ୍ଭବ କେତେବେଳେ ନା ଆପଣମାନଙ୍କ ପାଇଁ। ଆପଣ ଚାହିଁଲେ କରିପାରିବେ। ବହୁତ ଭଲ ରୁହନ୍ତୁ। ଯଦି ଆପଣ ଆମ କଥା ଭଲ ଲାଗୁଛି, ଆମ ଚ୍ୟାନେଲର କଥା ଭଲ ଲାଗୁଛି, ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଭଲ ରୁହନ୍ତୁ। ଡେଫିନେଟଲି ଯଦି ଆସୁଛନ୍ତି ଅଡ଼ିସନକୁ, ଡେଫିନେଟଲି ମୋତେ ଯେବେ ଟାଇମ୍ ହେବ ଯିବି, ଦେଖା ବି ସମସ୍ତଙ୍କ ସହିତ। ମୁଁ ଯେତେବେଳେ ଟାଇମ୍ ଥାଏ ମୁଁ ଡେଫିନେଟଲି ଯାଏ, ସବୁ ଅଡ଼ିସନକୁ ଦେଖା କରେ, ଘଣ୍ଟେ ଦେଢ଼ ଘଣ୍ଟା ଯାଇକି ବୁଲିକି ଆସେ, ସମସ୍ତ ସହିତ କଥାବାର୍ତ୍ତା କରିକି ଆସେ। ରିଜନ୍ କ'ଣ ନା ବହୁତ ନୂଆ ପିଲା ଥାନ୍ତି, ନର୍ଭସ୍ ହେଇଯାନ୍ତି। ଯେଉଁ ଜାଗାକୁ ଯାଆନ୍ତି ସେମାନେ ଅଡ଼ିସନ୍ ଦେବେ, ତାଙ୍କ ସହିତ କେହି ଚିହ୍ନା ପରିଚୟ ଲୋକ ନଥାନ୍ତି। ଯଦି ସେଠି ମୁଁ ଗଲି, ବହୁତ ଜଣଙ୍କର ମାନେ ମନୋବଳ ଦୃଢ଼ ହେଇଯାଏ, ଏନର୍ଜି ଆସିଯାଏ। ଏମିତି ବହୁତ ଜଣଙ୍କ ସହିତ ମୁଁ ଦେଖିଛି କି ନର୍ଭସ୍ ଥିବେ, ତାଙ୍କ ସହିତ ଯଦି କଥା ହେଇଯିବି, ବଢ଼ିଆ ଯାଇକି ଅଡ଼ିସନ୍ ଦେଇକି ଆସନ୍ତି। କାହିଁକିନା ସେଠି ଯେଉଁମାନେ ଥାଆନ୍ତି ତାଙ୍କ ସହିତ ଏତେ ମିଶି ନଥାନ୍ତି। କାହାର ନୂଆ ଅଡ଼ିସନ୍ ଥାଏ, ପ୍ରଥମ ଦିନ କ୍ୟାମେରା ଫେସ୍, ତ ନର୍ଭସ୍ ଥାନ୍ତି। ତ ନର୍ଭସ୍ ଜମାରୁ ହେବେନି, ଆରାମସେ ବଢ଼ିଆ ସେ ପ୍ରାକ୍ଟିସ୍ କରନ୍ତୁ ଏବେଠାରୁ। ଆଜି କେତେ ତାରିଖ ହେଲା? ଆଜି କେତେ ତାରିଖ? 5 ତାରିଖ ହେଇଛି। ଆଗକୁ ଅଛି କେବେ? 13 ତାରିଖରେ ଅଡ଼ିସନ୍ ଅଛି। ଆଜିଠାରୁ ପ୍ରିପେୟାର ହୁଅନ୍ତୁ, ଚାରି ପାଞ୍ଚଟା ଡାଇଲଗ ବଢ଼ିଆ ସେ ପ୍ରିପେୟାର କରନ୍ତୁ, ବଢ଼ିଆ ସେ ପ୍ରିପେୟାର କରନ୍ତୁ। ଡାଇଲଗ ରେକର୍ଡିଂ କରିକି କାହାକୁ ଦେଖାନ୍ତୁ, କେମିତି ଲାଗୁଛି ପଚାରନ୍ତୁ, ତାଙ୍କ କମେଣ୍ଟ ଶୁଣନ୍ତୁ। ଏମିତି କରନ୍ତୁ, ଡେଭଲପ୍ ହବ, ବ୍ୟସ୍ତ ହବାର ନାହିଁ। ଆଉ ଶିଖନ୍ତୁ, ପାଖାପାଖି କୋଉଠି ଶିଖନ୍ତୁ। ଯଦି ଶିଖନ୍ତୁ, ଯଦି ଆପଣଙ୍କ ଆଖପାଖରେ କୋଉଠି ନାହିଁ, ଡେଫିନେଟଲି ଷ୍ଟୁଡ଼ିଓ ଏସ୍ବିଆଇରେ ବି ଜଏନ୍ ହେଇପାରିବେ। ଏକଥା ବି ଆପଣଙ୍କର ଅପସନ୍ ଅଛି। ଷ୍ଟୁଡ଼ିଓ ଏସ୍ବିଆଇରେ ଆପଣଙ୍କୁ ଭଲସେ ଟ୍ରେନିଂ କରିପାରିବ। ସୋ ଅଡ଼ିସନକୁ ଆସନ୍ତୁ, ଶିଖନ୍ତୁ, ଆସନ୍ତୁ, ଶିଖନ୍ତୁ, ଆସନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।